ଯାଜପୁର ରୋଡରେ ଏଚଡିଏଫସି ବ୍ୟାଙ୍କ ୨ୟ ଶାଖା ଖୋଲିଯାଇଛି। ଯାଜପୁର ରୋଡ ବା ବ୍ୟାସନଗରରେ ଏଚଡିଏଫସି ବ୍ୟାଙ୍କର ୨ୟ ଶାଖା ନଟପଡା ଛକସ୍ଥିତ ସୌମିକ ହିରୋ ଉପର ମହଲାରେ ଖୋଲିଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଏହାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅତିଥି ଭାବେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ ଓ ବ୍ୟାଙ୍କର ଉପସଭାପତି ସୁଭାଶିଷ ଚୌଧୁରୀ ଉପସ୍ଥିତ ଥିଲେ। ଜିଲ୍ଲାରେ ପୂର୍ବରୁ ୬ ଗୋଟି ଶାଖା ରହିଥିଲା ବେଳେ ଏବେ ଏହା ୭ ନମ୍ବର ଓ ଓଡ଼ିଶାରେ ୧୭୪ତମ ଶାଖାରେ ପହଞ୍ଚିଛି ବୋଲି ସୂଚନା ଦେଇଥିଲେ। ଗ୍ରାହକ ସୁବିଧା ନିମନ୍ତେ ୧୦ ଗୋଟି ଏଟିଏମ୍ ରହିଛି।
ପ୍ରଥମେ ଚୌଧୁରୀ ବାବୁଙ୍କୁ, କାରଣ ଆପଣଙ୍କର ଗୋଟେ ଭଲ ପାଇବା ଅଛି, ସ୍ପେଶାଲ ଭଲ ପାଇବା ଟୁ ଯାଜପୁର ଡିଷ୍ଟ୍ରିକ୍ଟ। ନିଶ୍ଚିତ ରୂପେ ଏଇ ବ୍ୟାସନଗର ହେଉଛି ଦି ହେଡ୍, ଆପଣଙ୍କର ଯେଉଁ ମେନ୍ ବ୍ରାଞ୍ଚ ହେଉଛି ଯାଜପୁର ରୋଡ଼ରେ ଏବଂ ବହୁତ ଅତି ନିକଟରେ ଏଇ ସିଟିର, ଏଇ ସହରରେ ଆଉ ଗୋଟେ ବ୍ରାଞ୍ଚ ଆପଣ ଖୋଲିଥିବାରୁ ପ୍ରଶାସନ ତରଫରୁ ମୁଁ ଆପଣଙ୍କୁ ବଧେଇ ଜଣାଉଛି। ଜନସାଧାରଣଙ୍କୁ ଆପଣଙ୍କର ଡୋର୍ ଷ୍ଟେପ୍ରେ ଯେମିତି ଆପଣଙ୍କର ସର୍ଭିସ୍ ଦେଉଛନ୍ତି, ସେଥିପାଇଁ ଆଉ ଥରେ ମୁଁ ମଧ୍ୟ ସମସ୍ତଙ୍କ ଆଗରେ, the head of the branch of our main branch and his staff, ମୁଁ ସମସ୍ତଙ୍କୁ, ଅଲ୍ ଅଫିସିଆଲ୍ସକୁ ମୁଁ ସେଥିପାଇଁ ଆଉ ଥରେ ସମସ୍ତଙ୍କ ଆଗରେ ଧନ୍ୟବାଦ।
ଗ୍ରାହକ ସୁବିଧା ନିମନ୍ତେ ୧୦ ଗୋଟି ଏଟିଏମ୍ ରହିଛି। ଗୋଲ୍ଡ ଲୋନ୍ ଠାରୁ ଆରମ୍ଭ କରି ଗୃହ ଓ ବ୍ୟକ୍ତିଗତ ଋଣ ସୁବିଧା ସୁଯୋଗ ରହିଛି ବୋଲି ସେ କହିଥିଲେ। ଏ କାର୍ଯ୍ୟକ୍ରମରେ ଶାଖା ପ୍ରବନ୍ଧକ ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା ଶାଖା ପ୍ରବନ୍ଧକ ନିହାର ରଞ୍ଜନ ନନ୍ଦ, ସଂଗ୍ରାମ ମହାନ୍ତି, ରାଜକିଶୋର ଦାସ, ରାଜେଶ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସପ୍ରେସ୍।